ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗକୁ। ମୁଁ ଭାବୁଛି ତମେ ସମସ୍ତେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି। ତ ମାଉସୀ ଘରକୁ ଆସିବାର ମୋର ହେଇଗଲାଣି 3 ଦିନ, ଆଉ ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା, ଆଉ ସେଥିପାଇଁ ଆଜି ଗାଁରେ କୀର୍ତ୍ତନ ହେବ ଆଉ 4ଟା ବେଳକୁ ଘୋଡ଼ା ନାଚ ଫାଚ ବି ହେବ। କିନ୍ତୁ ତା ପାଇଁ ଏବେ ବହୁତ ଟାଇମ୍ ଅଛି, ଆଉ ତା ଭିତରେ ମାଉସୀ ଘରେ କ'ଣ କ'ଣ ହେଉଛି ତମକୁ ମୁଁ ଦେଖେଇବି। ତ ବୋଉ ଏବେ ରୋଷେଇ କରୁଛି। ବୋଉ ତାର ଡାଲି ବନେଇ ସାରିଲାଣି, ଖଟା ବନଉଛି, ଆଉ ବିକି ଭାଇ ଆଜି ଆମର ବନେଇବ, କ୍ଷୀରି ବନେଇବ। ସେ ତା ପାଇଁ ତାର ଯୋଗାଡ଼ ଚଲେଇଛି। ମାଉସୀ ତାର ପୂଜା କରୁଛି। ଏଇଟା ହେଉଛି ଆମ ଠାକୁର ଘର। ଭାଇ, ମୋତେ ମାଉସୀ କହୁଥିଲା ଘୋଡ଼ା ନାଚ 4ଟା ବେଳକୁ ହବ, କିନ୍ତୁ ଏବେ ହିଁ କ'ଣ ଘୋଡ଼ା ନାଚ ହେଲାଣି, ପଳେଇ ଆସିଲେଣି। ସେଇଆ ତୁ ମୋତେ ମିଛ କହିଲୁ। ମୋତେ କହିଲା 4ଟା ବେଳକୁ ହବ, ଦେଖିଲା ବେଳକୁ ଏବେ ଆସିଲେଣି। ଭାଇ ଆସୁଛନ୍ତି। ହଁ, ଏପଟେ ତ ଆସିବେ, ଏପଟେ ଆସିବେ। ଏବେ ସେଇଠି ଅଛନ୍ତି। ହନୁମାନ ବି ଆଇଛି, ଡେଉଁଛି। ଘୋଡ଼ା ନାଚୁଛି କ'ଣ?
ରାଧା ପାଶେ ବସିଛନ୍ତି ଯଶୋଦା ବାଳ। ଏ ଖରା ବେଳେ ନାନୀ ଯାଇଥିଲୁ କାହିଁ? ଏ ଖରା ବେଳେ ନାନୀ ଯାଇଥିଲୁ କାହିଁ? ତୋର ମୁଖରୁ ଆଉଛି ଜଳ ମାମୁଁ ଯାଇଛି ବାରି। ରାଜା ନାଇଁ ଯାଇ ମାମୁଁ ଯାଇଛି ବାରି।
ହନୁମାନ କୁଆଡ଼େ ପଳଉଛି। ଘୋଡ଼ା ନାଚ ଦେଖିଲ, କେମିତି ଲାଗିଲା କମେଣ୍ଟରେ କୁହ। ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ଫାଷ୍ଟ ଦେଖୁଛି, କାରଣ ଆମ ସିଆଡ଼େ କେବେ ବି ଏମିତି ଘୋଡ଼ା ନାଚ ଫାଚ ହୁଏନି ତ କି ଘୋଡ଼ା ନାଚ ମୁଁ ସିଆଡ଼େ ଦେଖିନଥିଲି। ତ ଏଇଠି ଫାଷ୍ଟ ଟାଇମ୍ ପାଇଁ ଦେଖିଲି ପୂର୍ଣ୍ଣିମାରେ ଏମିତି ଘୋଡ଼ା ନାଚ ଫାଚ ହୁଏ ବୋଲି, ଆଉ ମୋତେ ବହୁତ ଭଲ ଲାଗିଲା। ତମକୁ କେମିତି ଲାଗିଲା କମେଣ୍ଟରେ କୁହ। ଏବେ ଟିକେ ଆମେ ରୋଷେଇ ଆଡ଼କୁ ଯିବା। ବିକି ଭାଇ କ୍ଷୀରି ବନଉଛି। ବିକି ଭାଇ ତାର ଏଇଠି କ୍ଷୀରି ବନଉଛି। ହଁ, କଂସାରେ ବନା ହବ କ୍ଷୀରି। ହଁ, କଂସା ବସେଇଛି। ଆଜି ଆମର ଡଙ୍ଗା ବି ପୂଜା ହବ। ମୋ ଅଜାର ଡଙ୍ଗା ଅଛି, ସେ ପୂଜା କରିବ। ସେଇଠି ଯାଇକି ଦେଖିବା। ତା ପାଇଁ ଅଜା ଛିଟ କପଡ଼ାରେ ସୂତା ବାନ୍ଧୁଛି ଆଉ ଡଙ୍ଗାରେ ବନ୍ଧା ହବ ଏଇଟା। ଅଜା ଆଉ ମୁଁ ଯାଉଛେ ଏଇନା ଆମ ଡଙ୍ଗା ପାଖକୁ, ସେଇଠି ଡଙ୍ଗା ପୂଜା ହବ।
ଅଜା ଚାଙ୍ଗଟା ସବୁ ଜିନିଷ ନେଇକିନା ଆଇଛି। ଏଇଟା ହେଉଛି ତୁଠ ଆମର, ଯୋଉଠିକି ଅଜା ଡଙ୍ଗା ରଖିଛି। ଯିବା ଭାଇରେ, ଠିଆ ଠିଆ। ଏଇ ଆମ ଡଙ୍ଗା। ତୁ ଗାଧେଇବୁ ନା ଆଗେ? ଗାଧା। କୁଆଡ଼େ ଯିବୁ ଏବେ? ନଦୀ ପାର ହବୁ? ପାର ହେଇକି ଯିବୁ? ଆଉ ମୁଁ ଯିବି? ଆଉ ମୁଁ ଠିଆ ହେବି ନା କ'ଣ? ମୁଁ ବି ଯିବି। ଡଙ୍ଗା ପାଖକୁ ଆଣ। ଆଁ, ପାଣିରେ ପଶିକି ଯିବୁ? ହଉ, ତୁ ଡଙ୍ଗା ପାଖକୁ ନେଇ ଆ, ବସିଥିବି। ତ ଗାଇସ୍, ମୁଁ ଏଇନା ଡଙ୍ଗାରେ ବସିଥିବି। ଚପଲଟା ଖୋଲିଦିଏ। ର ର ର, ଏଇ ହଲୁଛି। ତ ମୁଁ ଆସିଗଲି, ଏବେ ମୁଁ ଡଙ୍ଗାରେ ବସିଛି। ତାର ଗାଧେଇ ସାରିବ, ତାପରେ ପୂଜା ହବ। ମୁଁ ଡଙ୍ଗାରେ ବସିଛି। ଦେଖୁଛ, ମୋ ଅଜା ପୁରା ପହଁରି ପହଁରିକିନା ଗାଧଉଛି ଅଜା। ହଁ, କ'ଣ ଆଣିବି? ହଉ, ଏକାଥର କହିଥିଲେ ହେଇନଥାନ୍ତା ସେତେବେଳେ। ଖ୍ୟାଲ ନାହିଁ, ଭୁଲି ଯାଇଛି। ସବୁ ପୂଜା ଜିନିଷ ନେଇକି ଗଲେ, ଆଣ ଛାଡ଼ି ଦେଇଛି ଏନେ। ହଁ, ତ ଭୋଗକୁ ଗାମୁଛା ଘୋଡ଼େଇ ଦେଇକି ମୁଁ ଆଉ ଥରେ ଯିବି ଏଇନା ଆଣ ଆଣିବା ପାଇଁ। ଯୋଉ ଚିତା ଏ ଡଙ୍ଗାରେ କ'ଣ କରିବ ବୋଧେ ସେ। ଆଉ ଗୋଟେ ମଉସା ବି ଏଇଠି ଡଙ୍ଗା ଚଲାଉଛନ୍ତି, ଡଙ୍ଗା ନେଇକି କୁଆଡ଼େ ଯାଉଛନ୍ତି। ଆରେ, ମୁଁ ଭିଡ଼ିଓ କରୁଛି ଦେଖିକି ମଉସା କ'ଣ ଷ୍ଟାଇଲ୍ ମାରିଲେଣି ଟିକେ। ଆଉ ମଉସା, ବଢ଼ିଆ ବୁଲଉଛ ତ। ଆରେ, ମତେ ଦେଖିକି ମଉସା ଟିକେ ଅଧିକା ଷ୍ଟାଇଲ୍ ମାରୁଛନ୍ତି, ଦେଖୁନା। ଚାଲେ, ମୁଁ ଭିଡ଼ିଓ କରିଛି ଦେଖିକି ଟିକେ କ'ଣ ବୁଲେଇ ବାଲେଇ ଦେଲେ ଡଙ୍ଗା, ଏଇନେ ଚାଲିଲେ ତାଙ୍କର ସିଧା। ତ ମୁଁ ଯାଉଛି ଘରକୁ, ଆଣଟା ନେଇକି ପଳେଇ ଆସେ। ସେତିକି ଭିତରେ ଅଜା ଗାଧେଇ ସାରିଥିବ, ତାପରେ ପୂଜା କରିବା। ମୁଁ ଆଣ ନେଇକି ଆସିବା ଭିତରେ ଅଜା ତାର ଗାଧେଇ ପାଧେଇକି ସିନ୍ଦୁର ଲଗେଇଲାଣି ଡଙ୍ଗା ମଙ୍ଗରେ। ନେ ଚିତା କୋଉଠି ରଖିବି? କୋଉଠି ରଖିବି ଆଣ? ହଁ, ମୁଁ ଧରିଛି ତାକୁ। ଏପଟେ ଲଗେଇକି ଅଜା ଯାଇକି ସେପଟେ ଲଗେଇଲାଣି। ପୁରା ଖତରୋ କି ଖିଲାଡ଼ି। ଡଙ୍ଗା ଯେତେ ହଲୁଛି ଚାଲୁଛି ପୁରା ସେଠି ବାଦଶା ଭଳିଆ, ଜମା ଡର ନାହିଁ। କେଡ଼େ ଜୋରେ ଖରା ହଉଥିଲା, ଯାହା ହଉ କମି ଯାଇଛି। ଏବେ ଖରା ହଉନି, ପୁରା ମେଘୁଆ ପାଗ ହେଇଗଲାଣି ଆଉ ପବନ ହଉଛି, ଯାହା ହଉ ଭଲ ଲାଗୁଛି। କାହିଁକିନା ମତେ ସେତେବେଳୁ ଚିତା ଧରେଇକିନା ସେତେବେଳୁ ବାନ୍ଧୁଛି ଯେ ତା ବନ୍ଧା ସରୁନି। ବାନ୍ଧି ପାରୁନୁ କି? ହଉନି? ମୁଁ ବାନ୍ଧିଦେବି, ମୁଁ ବାନ୍ଧିଦେବି, ହେଇଯିବ। ଛୁରୀ ଆଉ କହିଥିଲୁ ସେତେବେଳେ, ଏକାଥର କହିଥିଲେ ଛୁରୀ ଫୁରୀ ନେଇ ଯାଇଥାନ୍ତେ। ବାନ୍ଧ, କେମିତି କ'ଣ କରିକି ବାନ୍ଧ। ଆହୁରି ଗାଧେଇବୁ?
ଫାଇନାଲି ଏବେ ଆମ ଡଙ୍ଗା ପୂଜା ସରିଗଲା। ଅଜା ପୁଣି ଯାଇକି ଗାଧଉଛି। ତ ଆମେ ଏବେ ଚାଲିଲୁ ଏବେ ଆମ ଡଙ୍ଗାକୁ ଛାଡ଼ିକି। ପୂଜା ସରିଲା, ଆମ ଡଙ୍ଗା ଛାଡ଼ିକି ଯାଉଛୁ ଆଉ କାଲି ସକାଳେ ଆସିକି ଡଙ୍ଗାରେ ବୁଲିବା। ତ ଗାଇସ୍, ମୋର ଟିକେ ଯେହେତୁ ଭୁଲା ଦୋଷ ଅଛି, ଆମେ ଖାଇ ପିଇ ସାରିଲୁଣି, କିନ୍ତୁ କ'ଣ କ'ଣ ଖାଇଲୁ ତ ମୁଁ ଦେଖିବାକୁ ଭୁଲି ଯାଇଥିଲି। ଖାଇକିନା ଏ ପେଟ ଆଉଁସିକି ତାର ସୁର ଭାଇ ଭିଡ଼ିଓ ଦେଖିଲେଣି। ଆଉ ମୁଁ ତ ଭୁଲି ଯାଇଥିଲି କ'ଣ କ'ଣ ଖାଉଛି ତ ମୁଁ ଦେଖିବା ପାଇଁ। ଏବେ ବୋଉ ଆଉ ମାଉସୀ ଖାଉଛନ୍ତି। ଇଆଡ଼େ ଦେଖ, ଆଜି ହେଇଛି ଆମର ଭାତ ହେଇଛି, ଡାଲି ହେଇଛି, ଆଉ ଖିଚିଡ଼ି ବି ହେଇଛି, ବାଇଗଣ ଭଜା ହେଇଛି, ଆଉ ଖଟା ହେଇଛି, କ୍ଷୀରି ହେଇଛି। ଇଏ ଛତୁ ଖାଉନି, ସେଇପାଇଁ ମୋ ବୋଉ ଖାଉଛି। ଛତୁ ବେସର ହେଇଛି। ଆଉ କ୍ଷୀରିଟା ଆମର ବନେଇଛନ୍ତି ବିକି ଭାଇ, ଯିଏ କେବେ କ୍ୟାମେରା ଧରିଛନ୍ତି। ଆଉ ମାମୁ ଦିଦି ବନେଇଛନ୍ତି ଛତୁ ବେସର, ଆଉ ମୁଁ ଖାଇଛି, ଆଉ ସବୁ ବି ଖାଇଛନ୍ତି। ଆଉ ବୋଉ ବନେଇଛି ଆମର ଭାତ, ଡାଲି, ଖଟା। ତ
ଆମ ମାଉସୀ କରିଛି କି ଖିଚିଡ଼ି।
ହଁ, ମୋ ମାଉସୀ ନିଜେ ତ କହିଦେଲା, ମୋ ମାଉସୀ କରିଛି ଖିଚିଡ଼ି। ଆଉ ମତେ କହିବାକୁ ପଡିବନି, ନିଜେ ତ କହିଦେଲୁ, ଆଉ ମୁଁ ପୁଣି କଣ କହିବି? ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାହିଁକିନା ଆଉ ବେଶୀ ଲମ୍ବେଇବାନି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ପୁଣି ଦେଖା ଆଉ ଗୋଟେ ନୂଆ ଭ୍ଲଗରେ। ରହିଲି, ଜୟ ଜଗନ୍ନାଥ।